ନବକିଶୋର ଦାସ ହତ୍ୟା ମାମଲାରେ ଛାନଭିନ୍। କ୍ରାଇମ୍ ସ୍ପଟରେ ପୋଲିସ ଡିଜି ସୁନୀଲ ବଂଶଲ। ତଦନ୍ତର ଅଗ୍ରଗତି ନେଇ ଅନୁଧ୍ୟାନ। ହତ୍ୟାକାଣ୍ଡ ସ୍ଥଳରେ ପହଞ୍ଚି ତଦାରଖ କଲେ ଜଷ୍ଟିସ୍ ଜେପି ଦାସ। ସବିଶେଷ ତଥ୍ୟ ଦେଲେ ଏଡିଜି ଅରୁଣ ବୋଥ୍ରା। ରିମାଣ୍ଡର ଶେଷ ଦିନରେ ଅଭିଯୁକ୍ତ ଗୋପାଳକୁ ଜେରା, ଆଉ କିଛି ତଥ୍ୟ ହାସଲ ପାଇଁ କ୍ରାଇମବ୍ରାଞ୍ଚର ପ୍ରୟାସ। କଟକ ଜଗତପୁରରେ ଚାଞ୍ଚଲ୍ୟ। ଟ୍ରକ୍ ଟର୍ମିନାଲରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ବେକକୁ ଲୁଗାରେ ଚିପି ମାରି ଦିଆଯାଇଥିବା ସନ୍ଦେହ। ଗତକାଲିଠୁ ଘରକୁ ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଇଏମ୍ଆଇ ହେଲା ମହଙ୍ଗା। 25 ବେସିସ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ଲଗାତାର 6 ଥର ଲାଗି ବଢ଼ାଇଲେ ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ହେଲା 6.5%। ମନିଟାରୀ ପଲିସି କମିଟିର ନିଷ୍ପତ୍ତି। ଷ୍ଟାଣ୍ଡିଂ ଡିପୋଜିଟ୍ ଫାସିଲିଟି 6.25%, ମାର୍ଜିନାଲ ଷ୍ଟାଣ୍ଡିଂ ଫାସିଲିଟି ରହିଲା 6.75%। ତୁର୍କୀ ଓ ସିରିଆରେ ରେସ୍କ୍ୟୁ ଅପରେସନ ଜାରି। ଉଦ୍ଧାର କାର୍ଯ୍ୟରେ ପ୍ରାୟ 25,000 କର୍ମଚାରୀ ନିୟୋଜିତ। ମୃତ୍ୟୁ ସଂଖ୍ୟା ଟପିଲା 8,000। ଧ୍ୱଂସାବଶେଷ ତଳୁ 80,000ରୁ ଅଧିକ ଲୋକ ଉଦ୍ଧାର। ତୁର୍କୀର 13 ନିୟୁତ ଲୋକ ପ୍ରଭାବିତ ନେଇ ରାଷ୍ଟ୍ରପତିଙ୍କ ସୂଚନା। ଏବେ ବି ହଜାର ହଜାର ଲୋକ ଫସି ରହିଥିବା ଆଶଙ୍କା। ରାଜଧାନୀରେ ଯୁବତୀଙ୍କୁ ଖୁଣ୍ଟରେ ବାନ୍ଧି କଙ୍ଗାରୁ କୋର୍ଟ ଘଟଣା ଭାଇରାଲ। ଭିଡିଓ ଆଧାରରେ ତଦନ୍ତ। 4ରୁ 5 ଜଣଙ୍କ ନାଁରେ ମାମଲା। ଆଜି ପୁଣି ମଞ୍ଚେଶ୍ୱର ଲେପ୍ରୋସି କଲୋନୀକୁ ଯାଇ ପଚରାଉଚରା କରିବ ପୁଲିସ। ପୀଡ଼ିତା ଓ ପରିବାର ଲୋକଙ୍କର ହେବ ବୟାନ ରେକର୍ଡ। ଗତକାଲି ଯୁବତୀଙ୍କର ହୋଇଥିଲା ଡାକ୍ତରୀ ମାଇନା। ଆଜି ମହାପ୍ରଭୁଙ୍କ ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ହେବ ନୀତିକାନ୍ତି। ପାରମ୍ପରିକ ରଙ୍ଗରେ ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ନୀତି ସମାପ୍ତ ପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆଜିଠୁ ଦୁଲୁକିବ ଯାଜପୁର। ଆରମ୍ଭ ହେବ ଜିଲ୍ଲା ମହୋତ୍ସବ ଯଯାତି। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗଦେବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ପ୍ରମିଳା ମଲ୍ଲିକ। ଉପସ୍ଥିତ ରହିବେ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ। ଚାଲିବ ଓଲିଉଡ ବଲିଉଡ କଳାକାରଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। 13 ତାରିଖ ପର୍ଯ୍ୟନ୍ତ ଚାଲିବ କିଣାବିକା।